ଗଭର୍ଣ୍ଣର ଉପକ୍ରମେ। ଏକ ଗଭର୍ଣ୍ଣର କାର୍ଯ୍ୟ ହେଉଛି ଯେତେବେଳେ ବି ଭାର ବଦଳିଥାଏ, ଇଞ୍ଜିନର ହାରାହାରି ଗତିକୁ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ରଖିବା। ଫ୍ଲାଇହ୍ୱିଲର କାର୍ଯ୍ୟ ପ୍ରତି ଚକ୍ରରେ କ୍ରମାଗତ ହୋଇଥିବାବେଳେ ଗଭର୍ଣ୍ଣରର କାର୍ଯ୍ୟ କିଛି ମାତ୍ରାରେ ସାମୟିକ ଅଟେ, ଯାହା କେବଳ ସେତେବେଳେ ପ୍ରତିକ୍ରିୟା କରିଥାଏ ଯେତେବେଳେ ଭାରରେ କ୍ରମାଗତ ପରିବର୍ତ୍ତନ ହେତୁ ଆଶାତୀତ ଗତିରେ ପରିବର୍ତ୍ତନ ଆସିଥାଏ। ଗଭର୍ଣ୍ଣରର ଶ୍ରେଣୀବିଭାଗ। କାର୍ଯ୍ୟକାରିତା ନୀତି ଆଧାରରେ ଗଭର୍ଣ୍ଣରକୁ ମୁଖ୍ୟତଃ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ସେଣ୍ଟ୍ରିଫ୍ୟୁଗାଲ ଗଭର୍ଣ୍ଣର। ଏହାର କାର୍ଯ୍ୟ ଗତିର ପରିବର୍ତ୍ତନ ଏବଂ ଘୂର୍ଣ୍ଣନ ଅକ୍ଷଠାରୁ କିଛି ଦୂରତାରେ ଘୂରୁଥିବା ବସ୍ତୁତ୍ୱ, ଯାହାକୁ ଗଭର୍ଣ୍ଣର ବଲ୍ କୁହାଯାଏ, ଦ୍ୱାରା ସୃଷ୍ଟି ହେଉଥିବା ସେଣ୍ଟ୍ରିଫ୍ୟୁଗାଲ ପ୍ରଭାବ ଉପରେ ନିର୍ଭର କରେ। ଇଞ୍ଜିନ ଗତିର ପ୍ରକୃତ ପରିବର୍ତ୍ତନ ଦ୍ୱାରା କଣ୍ଟ୍ରୋଲ ଭାଲ୍ଭ ସିଧାସଳଖ ଚାଲିଥାଏ। ଇନର୍ସିଆଲ ଗଭର୍ଣ୍ଣର। ସାଧାରଣ ସେଣ୍ଟ୍ରିଫ୍ୟୁଗାଲ ବଳ ବ୍ୟତୀତ ସ୍ପିଣ୍ଡଲର କୌଣିକ ତ୍ୱରଣ କିମ୍ବା ମନ୍ଦନ ଦ୍ୱାରା ସୃଷ୍ଟ ବଳ ଦ୍ୱାରା ବଲଗୁଡ଼ିକର ଅବସ୍ଥା ପ୍ରଭାବିତ ହୋଇଥାଏ। ଏହାର ପ୍ରତିକ୍ରିୟା ଗତି ପରିବର୍ତ୍ତନର ହାର ଉପରେ ନିର୍ଭର କରେ, ଯାହା ଏହାକୁ ସାଧାରଣ ସେଣ୍ଟ୍ରିଫ୍ୟୁଗାଲ ପ୍ରକାର ଅପେକ୍ଷା ଯଥେଷ୍ଟ ଦ୍ରୁତ କରିଥାଏ। ସେଣ୍ଟ୍ରିଫ୍ୟୁଗାଲ ଗଭର୍ଣ୍ଣରର ପ୍ରକାରଭେଦ। ପେଣ୍ଡୁଲମର ପ୍ରକାର। ୱାଟ୍ ଗଭର୍ଣ୍ଣର ସବୁଠାରୁ ସରଳ ରୂପ। ଲୋଡେଡ୍ ପ୍ରକାର, loaded type, dead weight loaded, Porter governor, Prowel governor, spring loaded, Hartnell governor, Hartung governor, Wilson Hartnell governor, Pickering governor. ଗାଣିତିକ ସୂତ୍ର। ୱାଟ୍ ଗଭର୍ଣ୍ଣର ସବୁଠାରୁ ସରଳ ପେଣ୍ଡୁଲମ ପ୍ରକାର ଗଭର୍ଣ୍ଣର, ଯେଉଁଠାରେ ଲିଙ୍କଗୁଡ଼ିକୁ ବସ୍ତୁତ୍ୱହୀନ ବା ସ୍ଲିଭକୁ ଘର୍ଷଣହୀନ ବୋଲି ଧରାଯାଏ। ଗଭର୍ଣ୍ଣରର ଉଚ୍ଚତା h ଗତି n ର ବର୍ଗ ସହିତ ବିଲୋମାନୁପାତୀ ଅଟେ, h = 895/n² meter। ମନେ ରଖିବାକୁ ହେବ, ଉଚ୍ଚତା h ବଲ୍‌ର ବସ୍ତୁତ୍ୱ ଉପରେ ନିର୍ଭର କରେ ନାହିଁ। ଅଧିକ ଗତିରେ ୱାଟ୍ ଗଭର୍ଣ୍ଣରର ସମ୍ବେଦନଶୀଳତା ଯଥେଷ୍ଟ ହ୍ରାସ ପାଇଥାଏ। ପୋର୍ଟର ଗଭର୍ଣ୍ଣର। କାର୍ଯ୍ୟକାରୀ ବଳ ବୃଦ୍ଧି କରିବା ପାଇଁ ସ୍ଲିଭ ଉପରେ ଏକ ଭାରୀ କେନ୍ଦ୍ରୀୟ ବସ୍ତୁତ୍ୱ m ରଖି ୱାଟ୍ ଗଭର୍ଣ୍ଣର ରୂପାନ୍ତରିତ କରାଯାଇଛି। N square is equal to 895 by h 2 mg plus mg plus minus F by F whole into 1 plus K divided by 2 mg। ଯେଉଁଠାରେ K tan beta by tan theta ଏବଂ F ହେଉଛି ସ୍ଲିଭର ଘର୍ଷଣ ବଳ। ଯଦି K is equal to 1 ଏବଂ F is equal to 0, ଏହା ସରଳ ହୋଇଥାଏ। N square 895 h into small m plus capital M by m ହେବ। ପ୍ରୋଏଲ୍ ଗଭର୍ଣ୍ଣର। ପୋର୍ଟର ଗଭର୍ଣ୍ଣର ସଦୃଶ, କିନ୍ତୁ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ଦୁଇଟି ବଲ୍ ନିମ୍ନ ଲିଙ୍କର ଉପର ବର୍ଦ୍ଧିତ ଅଂଶ ବଙ୍କା ଲିଙ୍କ ଉପରେ ସ୍ଥିର କରାଯାଇଥାଏ। N square 895 by h A by E 2 mg plus mg plus minus F 1 plus K divided by 2 mg। Hartnell governor. ଏକ ସ୍ପ୍ରିଙ୍ଗ ଲୋଡେଡ୍ ଗଭର୍ଣ୍ଣର, ଯେଉଁଠାରେ ଏକ ବେଲ୍ କ୍ରାଙ୍କ ଲିଭର ବ୍ୟବହାର କରାଯାଏ ଏବଂ ବେଲ୍‌ଗୁଡ଼ିକ ଏକ ପୂର୍ବ ସଂକୁଚିତ ସ୍ପ୍ରିଙ୍ଗ ଦ୍ୱାରା ନିୟନ୍ତ୍ରିତ ହୁଅନ୍ତି। ନିୟନ୍ତ୍ରଣକାରୀ ସ୍ପ୍ରିଙ୍ଗର କଠିନତା K ହେଉଛି K is equal to 2 A by B ର whole square F2 minus F1 divided by R2 minus R1, ଯେଉଁଠାରେ F1 ଏବଂ F2 ହେଉଛି ବ୍ୟାସାର୍ଦ୍ଧ R1 ଏବଂ R2 ରେ ସେଣ୍ଟ୍ରିଫ୍ୟୁଗାଲ ବଳ m r omega square। Pickering governor. ଏହା ପତ୍ର ସ୍ପ୍ରିଙ୍ଗ ସହିତ ସଂଲଗ୍ନ ଫ୍ଲାଇମାସ୍ ବ୍ୟବହାର କରେ। ଗ୍ରାମୋଫୋନରେ ସ୍ଥିର ଗତି ବଜାୟ ରଖିବା ପାଇଁ ଏହାର ସ୍ୱତନ୍ତ୍ର ବ୍ୟବହାର ରହିଛି। ପତ୍ର ସ୍ପ୍ରିଙ୍ଗର ବିକ୍ଷେପଣ ଡେଲ୍ଟା ହେଉଛି delta FL cube by 192 into EI। ମୁଖ୍ୟ କାର୍ଯ୍ୟଦକ୍ଷତା ଗୁଣବତ୍ତା। ସମ୍ବେଦନଶୀଳତା। ଏକ ଗଭର୍ଣ୍ଣର ସେତେବେଳେ ସମ୍ବେଦନଶୀଳ ହୁଏ ଯେତେବେଳେ ଏହା ଗତିର ସାମାନ୍ୟ ପରିବର୍ତ୍ତନ ତୁରନ୍ତ ପ୍ରତିକ୍ରିୟା କରେ। Sensitiveness to N2 minus N1 divided by N1 plus N2। Hunting. ଯଦି ଏକ ଗଭର୍ଣ୍ଣର ଅତ୍ୟଧିକ ସମ୍ବେଦନଶୀଳ ହୁଏ, ଏହା ସାମାନ୍ୟ ଗତି ପରିବର୍ତ୍ତନ ପାଇଁ ଇନ୍ଧନ ଯୋଗାଣରେ ଅତ୍ୟଧିକ ପରିବର୍ତ୍ତନ ଆଣିଥାଏ, ଯାହାଦ୍ୱାରା ଗତିରେ କ୍ରମାଗତ ସ୍ପନ୍ଦନ ସୃଷ୍ଟି ହୁଏ। ଏହାକୁ ହଣ୍ଟିଂ କୁହାଯାଏ। ଆଇସୋକ୍ରୋନିଜିମ୍। ଏକ କାଳ୍ପନିକ ଗଭର୍ଣ୍ଣର ଯାହାର ସମ୍ବେଦନଶୀଳତା ଅସୀମ, ଯେଉଁଠାରେ ସ୍ଲିଭର ସମସ୍ତ ଅବସ୍ଥାନ ପାଇଁ କାର୍ଯ୍ୟକାରୀ ଗତି ସମ୍ପୂର୍ଣ୍ଣ ସ୍ଥିର ଥାଏ, N1 is equal to N2। ସ୍ଥିରତା, ଷ୍ଟାବିଲିଟି। ଏକ ଗଭର୍ଣ୍ଣର ସେତେବେଳେ ସ୍ଥିର ହୁଏ ଯେତେବେଳେ ଏହା ଅତ୍ୟଧିକ ଅସ୍ଥିରତା ବିନା ଇଞ୍ଜିନକୁ ଏକ ସ୍ଥିର ଗତିକୁ ଆଣିଥାଏ ଏବଂ ଏହାର କାର୍ଯ୍ୟକାରୀ ପରିସର ମଧ୍ୟରେ ପ୍ରତ୍ୟେକ ଗତି ପାଇଁ ଏକ ସ୍ୱତନ୍ତ୍ର ସ୍ଲିଭ ଅବସ୍ଥାନ ନିଶ୍ଚିତ କରେ।
ନିୟନ୍ତ୍ରଣକାରୀ ବଳ, କଣ୍ଟ୍ରୋଲିଂ ଫୋର୍ସ, ଭିତର ଆଡ଼କୁ ଥିବା ବ୍ୟାସାର୍ଦ୍ଧ ବଳ ଯାହା ସେଣ୍ଟ୍ରିଫ୍ୟୁଗାଲ ବଳକୁ ବିରୋଧ କରେ। ସ୍ପ୍ରିଙ୍ଗ ଲୋଡେଡ୍ ଗଭର୍ଣ୍ଣର ପାଇଁ ସମ୍ପର୍କଗୁଡ଼ିକ ହେଲା: ସ୍ଥିର governor Fc is equal to Ar minus B, isochronous governor Fc is equal to Ar, ଅସ୍ଥିର governor Fc is equal to Ar plus B।